ନମସ୍କାର ସାର୍, ସଂସ୍କାର ଟିଭିକୁ ଆପଣଙ୍କୁ ସ୍ୱାଗତ ବି ସାର୍। ଯେଉଁଭଳି ଭାବରେ ଆଜି ସତ୍ୟବାଦୀ ଗସ୍ତରେ 5T ସଚିବ ବିକାଶର ମଡେଲକୁ ନେଇକି ଯାଇଥିଲା ବେଳେ ତାଙ୍କ ଉପରେ ବିରୋଧୀମାନେ କାଳିମାଡ଼ କରିଛନ୍ତି ସାର୍, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବିରୋଧୀ ବୋଲି କୁହନ୍ତୁ ନାହିଁ। ଏଇ ଯୋଉ କ୍ରିମିନାଲ ଆକ୍ଟ, ଏଇଟା ବିଜେପି ସମର୍ଥନରେ ହେଇଛି। ଭାରତୀୟ ଜନତା ପାର୍ଟିର କୃଷ୍ଣ ଜଗଦେବଙ୍କର ଆସୋସିଏଟ, ଯାହା ନାଁ ଭାସ୍କର, ସିଏ ଏ କାର୍ଯ୍ୟଟି କରିଛନ୍ତି, ଭିଆଇଛନ୍ତି। କିନ୍ତୁ ମୋର କହିବା କଥା, ସିନା ଗୋଟେ କ୍ରିମିନାଲ ଆକ୍ଟକୁ ଭିଆଗଲା, କିନ୍ତୁ ଆମେ ଅପରପକ୍ଷରେ କଣ ଦେଖିଲେ? ଆମେ ଅପରପକ୍ଷରେ ଦେଖିଲେ ଯେ ଯିଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରିବା ପାଇଁ ରାଜ୍ୟର କୋଣ ଅନୁକୋଣକୁ ଯାଆନ୍ତି, ଯାହାଙ୍କର ଉଦ୍ଦେଶ୍ୟ ହେଉଛି ଯେ ସମତୁଳ ବିକାଶ ହଉ, ଯାହାଙ୍କର ଉଦ୍ଦେଶ୍ୟ ହେଉଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯୋଉଟା ଯେ ସବୁ ବର୍ଗଙ୍କର ଏକା ସାଙ୍ଗରେ କେମିତି ଗ୍ରୋଥ ହଉ, କେମିତି ଓଡ଼ିଶାର economic condition national condition ଠୁ ବେଟର ରହୁ, ଯିଏ ଓଡ଼ିଶାକୁ ଆଜି ସାନ୍ ଫ୍ରାନ୍ସିସ୍କୋ ଠାରୁ ନେଇକିରି ସିଙ୍ଗାପୁର ପର୍ଯ୍ୟନ୍ତ ଯୋଉ ମା ମାନେ ଆଜି ବିଭିନ୍ନ ଜାଗାରେ କାର୍ଯ୍ୟରତ, ଘର ଚାରି କାନ୍ଥ ଭିତରେ ରହୁଥିବା ମା ମାନେ ଆଜି 80 ଲକ୍ଷ ଷ୍ଟ୍ରଙ୍ଗ ଗୋଟେ ମିଶନ ଶକ୍ତି ଫୋର୍ସ, ଯାହାର ଶ୍ରେୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ, ଆଜି ଯିଏ ତାଙ୍କ ଭିଜନ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ଆପଣ ପ୍ରଗତିକୁ ରୋକିବା ପାଇଁ ଆପଣ ଗୋଟେ କୁଚକ୍ରୀ ଗୋଷ୍ଠୀ ହୋଇ ଜାଣି ଶୁଣି ଭାରତୀୟ ଜନତା ପାର୍ଟି ସମର୍ଥନରେ ଆଜି ଆପଣ ଟାର୍ଗେଟ କରିବେ। ଆପଣ ଟାର୍ଗେଟ କରିକିରି ଗୋଟିଏ ଜିନିଷ ପ୍ରମାଣ ଦେଇଛନ୍ତି ଯେ ଆପଣ ଘୃଣାରେ ବିଶ୍ୱାସ କରନ୍ତି। କିନ୍ତୁ ଯୋଉ ବ୍ୟକ୍ତି ବିଶେଷ ଯିଏ ପ୍ରଗତିକୁ ବିଶ୍ୱାସ କରନ୍ତି, ଯିଏ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିଏ ଆଶ୍ରିତ, ଯିଏ ଓଭରଅଲ୍ ଓଡ଼ିଶାର ଡେଭଲପମେଣ୍ଟକୁ ଭଲ ପାଆନ୍ତି, ଯିଏ ଓଡ଼ିଆଙ୍କୁ ଭଲ ପାଆନ୍ତି, ଯିଏ ଆଜି ସତ୍ୟବାଦୀ, ଯୋଉଟା ପଞ୍ଚସଖାଙ୍କ ମାଟି, ଜ୍ଞାନର ମାଟି, ସେ ମାଟିକୁ ଯେତେବେଳେ ଯାଇଛନ୍ତି ଡେଭଲପମେଣ୍ଟ କାମ ପାଇଁ, ଆପଣ ଜାଣି ଶୁଣି ଅସହିଷ୍ଣୁ ହେଇ କାଳି ପକେଇବେ। କିନ୍ତୁ ଆପଣ ଯେତେବେଳେ କାଳିମାଡ଼ କଲେ, ସେ ସମୟରେ କଣ ହେଲା ନା ମା ମାନେ ଦୌଡ଼ିକିରି ଆସିଲେ, ପଣତ କାନି ତଳେ ତାଙ୍କୁ ରଖି ତାଙ୍କ ମୁହଁକୁ ପୋଛି ଦଉଥାନ୍ତି। ମା ମାନଙ୍କର ଆଖି କହୁଥାଏ ଯେ ସେମାନଙ୍କ ମନ ଭିତରେ କେତେ ଆକ୍ରୋଶ ଥିଲା ସେ ଆକ୍ରମଣକାରୀଙ୍କ ଉପରେ। କିନ୍ତୁ ଆପଣ ଦେଖନ୍ତୁ, 5T ସେକ୍ରେଟାରୀକୁ ସେ ରୋକି ପାରିନଥିଲେ ସେ ଆକ୍ରମଣକାରୀମାନେ। ସିଏ ତାଙ୍କର ଗନ୍ତବ୍ୟ ସ୍ଥଳକୁ ପୁଣି ଥରେ ଆଗେଇ ଚାଲିଲେ। ଓଡ଼ିଶାର ପ୍ରଗତିକୁ ମନରେ ରଖି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ ଇମ୍ପ୍ଲିମେଣ୍ଟ କରିବେ ବୋଲି ବଦ୍ଧପରିକର ହୋଇ ସିଏ ଆଗେଇକିରି ଚାଲିଲେ। ସେଇଥିପାଇଁ ମୁଁ ଏ ଘଟଣାକୁ ନିନ୍ଦା କରୁଛି। ଆଉ ଘଟଣାକୁ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇ ଭିଆଇଛି, ମୁଁ ତାକୁ ମଧ୍ୟ ନିନ୍ଦା କରୁଛି। କିନ୍ତୁ ଖାଲି ଏତିକି କହି ରଖିବାକୁ ଚାହେଁ, ଯଦି ରାଜନୈତିକ କ୍ଷେତ୍ରରେ ଆପଣମାନେ ଏ ଟାଇପର ଜିନିଷ କରିଥାନ୍ତେ, ତାହେଲେ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ଦେଖିବାକୁ ଚେଷ୍ଟା କରାଯାଇଥାନ୍ତା। ଯଦି ବା ଏଇଟା ଓଡ଼ିଆ ସଂସ୍କୃତିର ଅପଭ୍ରମ ହେଉଛି, ଯେ ଏଇଟା ଓଡ଼ିଆ ସଂସ୍କୃତିରେ ନାହିଁ କାଳିମାଡ଼ ବା ଜୋତାମାଡ଼। ଏଇଟା ଆମେ ଆଶ୍ଚର୍ଯ୍ୟ ଯେ ନିର୍ବାଚନୀ ମାନେ ଚିନ୍ତାରେ ପଲିଟିକାଲ ଫାଇଦା ହାସଲ କରିବା ପାଇଁ ଗୋଟେ କ୍ରିମିନାଲ ଆକ୍ଟ ଭିଆଇବା ପାଇଁ ଯେଉଁପରି ଭାବେ ବ୍ୟାକୁଳ ହେଇଛନ୍ତି କିଛି ବ୍ୟକ୍ତି ବିଶେଷ, ତାଙ୍କୁ ଲୋକେ ଯେମିତି ଉଚିତ ଶିକ୍ଷା ଶିଖଉଛନ୍ତି, ଆଗକୁ ମଧ୍ୟ ଶିଖେଇବେ।
ସାର୍, ଆଗାମୀ ନିର୍ବାଚନରେ ୟାର ପ୍ରତିଫଳନ ଓଡ଼ିଶାବାସୀ ୟାର ଜବାବ ଦେବେ କି ସାର୍?
ଦେଖନ୍ତୁ, ଓଡ଼ିଶାବାସୀ ତାଙ୍କର ନିଷ୍ପତ୍ତି ନେଇ ସାରିଲେଣି। ସେଇଥିପାଇଁ ତ ଏଇଟା କିଛି କ୍ରିମିନାଲ ଯେଉଁମାନେ ଗୋଟେ ଭୂମିକାରେ ରହୁଛନ୍ତି, ତାଙ୍କୁ ଏଇଟା କଷ୍ଟ ଦଉଛି। ଓଡ଼ିଶାବାସୀ ନିଷ୍ପତ୍ତି ନେଇ ସାରିଲେଣି ଯେ 5 ଥର ସେ ଆଶୀର୍ବାଦ କରିଛନ୍ତି ବିଜୁ ଜନତା ଦଳକୁ, ଷଷ୍ଠ ଥର ମଧ୍ୟ ବ୍ୟାପକ ଭାବେ ଏବଂ ବହୁଳ ଭାବେ ଆଉ ଥରେ ବିଜୁ ଜନତା ଦଳକୁ ସେ ଆଶୀର୍ବାଦ କରିବେ। ସେଥିପାଇଁ ଏ ଘଟଣା କେବଳ ସୂଚେଇଲା ଯେ ଯୋଉ ବ୍ୟକ୍ତି ଯିଏ ଟ୍ରାନ୍ସଫର୍ମେସନ କାମରେ ଅଛନ୍ତି, ଯିଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭିଜନର ଇମ୍ପ୍ଲିମେଣ୍ଟେସନ କାମରେ ଅଛନ୍ତି, ଯାହାଙ୍କର ଉଦ୍ୟମ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେମିତି ସିଏମଓ ପହଞ୍ଚୁ କୋଣ ଅନୁକୋଣରେ, ସେ ଲୋକଙ୍କୁ ଆପଣ ମା ମାନଙ୍କ ଭିତରେ ଯେତେବେଳେ ସେ ସମସ୍ୟାର ସମାଧାନ କରିବା ପାଇଁ ଯୁବକମାନଙ୍କ ପାଖକୁ ଯାଇଛନ୍ତି, ମା ମାନଙ୍କ ପାଖକୁ ଯାଇଛନ୍ତି, ଗ୍ରାମବାସୀଙ୍କ ପାଖକୁ ଯାଇଛନ୍ତି, ଆଉ ସତ୍ୟବାଦୀ ପରି ଜାଗା ଯୋଉଟା ହେଉଛି ଜ୍ଞାନର ମାଟିକୁ ଯାଇଛନ୍ତି, ସେତେବେଳେ କିଛିଟି ଫ୍ରଷ୍ଟ୍ରେଟେଡ ଲୋକ ଯେଉଁମାନଙ୍କର ରାଜନୀତିରେ ଭିତ୍ତି ନାହିଁ, ଯେଉଁମାନେ ଓଡ଼ିଶା ବିରୋଧୀ, ସେମାନେ ଏ କାର୍ଯ୍ୟଟି ଭିଆଇଛନ୍ତି। ନିର୍ବାଚନ ଆସିବ ଯିବ, ଜିତିବା କିମ୍ବା ଆଶୀର୍ବାଦ ପାଇବା ଲୋକେ ତାଙ୍କର ନିଷ୍ପତ୍ତି ନେଇ ସାରିଲେଣି। ଏଇଟା ଗୋଟେ କ୍ରିମିନାଲ ଆକ୍ଟ, ଆମେ ନିନ୍ଦା କରୁଛୁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଆଜ୍ଞା।